ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବ୍ଲକ ଘେରାଉ କରିବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକଠାରେ ବିଜେପି କର୍ମୀ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ପଣ୍ଡା, ଅଶୋକ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଇଣ୍ଡୋ ନେପାଳରେ ଇଣ୍ଟରନ୍ୟାସନାଲ ଲିଗ୍ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ବଡ଼ବିଲର 10 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗୀମାନେ 6ଟି ସ୍ୱର୍ଣ୍ଣ ଓ 4ଟି ରୌପ୍ୟ ପଦକ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତା ସେପ୍ଟେମ୍ବର 20ରୁ 23 ତାରିଖ ଯାଏଁ ନେପାଳର ମହେନ୍ଦ୍ରନଗରଠାରେ ଆୟୋଜିତ ହୋଇଥିଲା। ଆଜି ପୂର୍ବାହ୍ନରେ ଏହି 10 ଜଣ ଖେଳାଳି ଟ୍ରେନ୍ ଯୋଗେ ଫେରିବା ପରେ ବଡ଼ବିଲ ରେଳ ଷ୍ଟେସନଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଛାତ୍ରୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ, ଅଭିଭାବକ ମାଡ଼ରେ ଶିକ୍ଷକ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରିଆ ଥାନା ଅନ୍ତର୍ଗତ ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ ସ୍କୁଲର ସେବାଶ୍ରମରେ ରହି ନବମ ଶ୍ରେଣୀ ଛାତ୍ରୀ ସିନଗା ସୟଙ୍କ ପାଠ ପଢ଼ୁଥିଲେ। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଗତକାଲି ତାଙ୍କୁ ପ୍ରଥମେ କରିଆ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ଡାକ୍ତରଖାନା ବନ୍ଦ ଥିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଆଜି ସକାଳ 8ଟା ସମୟରୁ ଛାତ୍ରୀର ମୃତଦେହକୁ ସ୍କୁଲ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରିଆ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜେଡି ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ଲୋକଙ୍କୁ ଭୁଆ ବୁଲାଉଛି। ଫଳରେ ଯୋଜନାର ରୂପରେଖ ଠିକ୍ ଭାବେ ହୋଇପାରୁନି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ନିଜ ଆୟତ୍ତରେ ରଖିବା ସହ ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଛି।
18,300 ପ୍ରଧାନମନ୍ତ୍ରୀ ଆବାସ ଆଇଥିବାର ଭିତରେ ବିନକା ବ୍ଲକ ସେଠୁ 2745 ଆଲଟମେଣ୍ଟ ପାଇଥିଲା। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ 401 ଜଣ ହିତାଧିକାରୀଙ୍କର ଫାର୍ଷ୍ଟ ଫେଜ୍ର ପଇସା ପଡ଼ିଛେ। ଏଯାବତ୍ 20% କାର୍ଯ୍ୟକ୍ରମ ବି ସେମାନେ ହାତକେ ନେଇ ନାଇଁ ପାରି।
ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ବ୍ଲକରେ, ଏନ୍ଏସିରେ, ମ୍ୟୁନିସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଇଛି, ତା ବିଷୟରେ ଆଜି ଜୋରଦାର ଲଢ଼େଇ ହେବା।
ବିନକା ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ ନେତୃତ୍ୱର ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ ରଖିଛୁ।
ଏନେଇ ସୁବର୍ଣ୍ଣପୁର ଜିଲ୍ଲାରେ ବିଜେପି ପକ୍ଷରୁ ସ୍ଥାନୀୟ ପୌର କାର୍ଯ୍ୟାଳୟକୁ ଘେରାଉ କରାଯାଇଥିବା ବେଳେ କର୍ମୀମାନେ ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟ ପରିସରରେ ଆଣ୍ଠୁଏ ପାଣି, ଏଭଳି ଘଟଣା ଦେଖିବାକୁ ମିଳିଛି ସୋର କମରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାଫଳରେ ଛାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ଫଳ ମିଳିନଥିଲା। ତେବେ ଆଜି ଗ୍ରାମବାସୀମାନେ ସ୍କୁଲ ଗେଟ୍କୁ ତାଲା ପକାଇଥିଲେ।
ମୁଁ ମଧୁସୂଦନ ରାଉତ, ଏ କମରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜି ପ୍ରୋବ୍ଲେମ୍ ଏଠି କ'ଣ ନା ଜଳର ସମସ୍ୟା, ଯେଉଁଠି ବିଦ୍ୟାଳୟ ପରିବେଶ ଭିତରେ ତାର ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ନିକଟରେ ଗୋଟେ ପୋଖରୀ ଅଛି, ଯେଉଁଠି ପୋଖରୀର ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଉନି, ଯାହା ଦିଗରେ ଆମେ ବିଭାଗୀୟ କର୍ତ୍ତୃପକ୍ଷକୁ ବାରମ୍ବାର ଏଠି ବିଦ୍ୟାଳୟ ତରଫରୁ ଲିଖିତ ଭାବରେ ଜଣାହେଇଛି। ଗତ ସପ୍ତାହରେ ମିଡ଼ିଆରେ ଏ ଦିଗରେ ପ୍ରସାରଣ କରାଯାଇଥିଲା ଏବଂ ଆମର ଏଜୁକେସନ୍ କମିଶନର, ଜିଲ୍ଲାପାଳ, DO, DPC, block ଶିକ୍ଷା ଅଧିକାରୀ, ବିଧାୟକଙ୍କୁ ମଧ୍ୟ ହେଉଛି ଆମେ ଲିଖିତ ଭାବରେ ଜଣାଇଛୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତ ଯେହେତୁ ତା ଦିଗରେ କୌଣସି ସ୍ଥାୟୀ ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନିଆଗଲାନି, ଶେଷରେ ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ଅଭିଭାବକ ଅଭିଭାବକମାନେ ଏହି ସିଦ୍ଧାନ୍ତ ନେଲେ ଯେ ଯେ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ସମାଧାନ ଦିଗରେ ସରକାର ତରଫରୁ କୌଣସି ପଦକ୍ଷେପ ନିଆଯିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟ ଖୋଲିବାକୁ ଦେବେନି।
ମୁଁ ଏ କମରପୁର ସ୍କୁଲର ପ୍ରେସିଡେଣ୍ଟ, ମୋ ନାଁ ହେଉଛି ସୁଖଦେବ ସିଂ।
କ'ଣ ହେଇଛି ସ୍କୁଲ?
ସ୍କୁଲ ସାର୍, ପ୍ରତ୍ୟେକ ବର୍ଷ ଏଇଭଳିଆ ପାଣି ଫୁଲ୍ ହେଉଛି, ଛୁଆ ବସିବା ପାଇଁ ବି ଜାଗା ମିଳୁନି।
ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ହୋଇଥିଲା। ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଐତିହ୍ୟ ସ୍ଥଳକୁ ସ୍ୱଚ୍ଛ ରଖିବା ସହ ଅତିଥିଙ୍କୁ ସ୍ୱାଗତ କରିବା ବାର୍ତ୍ତା ଦେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।